ବିରାଟଙ୍କ ବଡ଼ ଫର୍ମ ପଛରେ ଏକ ବଡ଼ ଶକ୍ତିର ଯାଦୁ, ଯାହାଙ୍କ ଆଶୀର୍ବାଦ ହିଁ ମ୍ୟାଚ୍ ପୂର୍ବରୁ ବିରାଟଙ୍କୁ ମିଳିଯାଇଥିଲା। ଆଉ ସେହି ଆଶୀର୍ବାଦ ଫଳରେ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ବିରାଟ। ତେବେ ମ୍ୟାଚ୍ ପୂର୍ବରୁ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଥିରେ ସେ ଟିମ୍ ଇଣ୍ଡିଆକୁ ବିଜୟର ମନ୍ତ୍ର ଦେଇଥିଲେ। ଏହା ପୂର୍ବରୁ ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଏବଂ ଝିଅଙ୍କ ସହିତ ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗକୁ ଯାଇଥିଲେ ଏବଂ ସେଠାରେ ସେ କହିଥିଲେ ଯେ ଏହି ମନ୍ତ୍ର ଅନୁସରଣ କରି କୋହଲି ମ୍ୟାଚ୍ରେ ଏକ ବିରାଟ ଶତକ ହାସଲ କରିଥିଲେ ଓ ପ୍ରମାଣ କରିଥିଲେ ଯେ ପ୍ରେମାନନ୍ଦ ଯାହା କହିଥିଲେ ତାହା 100% ସତ୍ୟ ବୋଲି। ତେବେ କ୍ରିକେଟ ପ୍ରତି ଲୋକଙ୍କର ଏକ ଭିନ୍ନ ପ୍ରକାରର କ୍ରେଜ୍ ଥାଏ, କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ କଥା ଆସେ, ଲୋକଙ୍କ ଆଶା ଅଧିକା ହୋଇଯାଏ। ତେବେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଗତ 23 ତାରିଖରେ ଥିବାବେଳେ ଏଥିରେ ଟିମ୍ ଇଣ୍ଡିଆ ବାଜିମାତ କରିଥିଲା, ଆଉ ଅନ୍ୟପଟେ ପାକିସ୍ତାନ ହାରିଯାଇଥିଲା। ମ୍ୟାଚ୍ ପୂର୍ବରୁ ମଧ୍ୟ ଦେଶବାସୀ ଯଜ୍ଞ ଓ ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ ସନ୍ଥ ପ୍ରେମାନନ୍ଦ ବିଜୟ ପାଇଁ ଏକ ମନ୍ତ୍ର ଦେଇଥିଲେ, ଯାହା ଦଳ ପାଇଁ ଉପଯୋଗୀ ପ୍ରମାଣିତ ହୋଇଥିଲା ଏବଂ ସେମାନେ ସଫଳତା ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।